ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ତୁମମାନଙ୍କ ପାଇଁ ଅଷ୍ଟମ ଶ୍ରେଣୀର ତୁମର ଯେଉଁ NAS exam କରାଯାଉଛି, ସେଇ NAS ଏକ୍ଜାମର ତୁମର ଯେଉଁ ସେଟ୍ କ ରହିଛି, ସେଇ ସେଟ୍ କର ଭାଷା ବା ସାହିତ୍ୟର ପ୍ରଶ୍ନର ସମାଧାନ କରିବା। ଯେଉଁ 15ଟି କୋଶ୍ଚିନ୍ ତୁମର NAS ଏକ୍ଜାମରେ ଆସୁଛି, ସେ ମାନେ ତୁମର ଯେଉଁ ସେଟ୍ର ପ୍ରତ୍ୟେକଟି ସେଟ୍ରେ ଯେଉଁ 15ଟି କୋଶ୍ଚିନ୍ ଆସୁଛି, ସେଇ 15ଟି କୋଶ୍ଚିନ୍ ଆଜି ଆମେ ସମାଧାନ କରିବା। ତ ପିଲାମାନେ, ତମମାନଙ୍କ ମନରେ ପ୍ରଥମେ ଗୋଟିଏ ଡାଉଟ୍ ଥିବ କି ଏଇ ଯେଉଁ NAS exam ଏଇଟା କ'ଣ ନା ଶିକ୍ଷଣ ଉପଲବ୍ଧି ପରୀକ୍ଷଣ ଏଇଟା ଗୋଟେ। ତ ଏଇ ଯେଉଁ ପ୍ରଶ୍ନପତ୍ରରେ ତୁମର ଭାଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନରୁ ପ୍ରଶ୍ନ ଆସିଥାଏ। ତ ପ୍ରଶ୍ନ ଗୁଡ଼ିକ ମାନେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ 15 ମାର୍କ ଲେଖାଁ ତମର ପଡ଼େ। ଆଉ ଏଇ ଯେଉଁ ଦେଖୁଛ, ଏଇଟା କୌଣସି ମାନେ ତୁମର ସ୍କଲାରସିପ୍ ଏକ୍ଜାମ କି ସ୍କୁଲର ଏମିତି ସେମିତି କିଛି ଏକ୍ଜାମ ନୁହେଁ। ଏଇଟା କେବଳ ତୁମମାନଙ୍କ ପାଇଁ ଶିଖିବା ପାଇଁ, ମାନେ ପ୍ରାକ୍ଟିସ୍ ପାଇଁ କି ଏକ୍ଜାମ ଗୁଡ଼ାକ ସବୁ କରାଯାଉଛି, ତୁମର ପଢ଼ାରେ ହେଲ୍ପ କରିବା ପାଇଁ କି ହେଲା। ତ ପ୍ରତ୍ୟେକ ବିଷୟରେ 15ଟି ଲେଖାଏଁ କୋଶ୍ଚିନ୍ ଅଛି, କ ଖ ଗ ଘ ଅପସନ୍ ମଧ୍ୟ ଦେଇଛି ହେଲା। ଠିକ୍ ଉତ୍ତର ଯୋଉଟା ତାକୁ ତୁମେ OMR ସିଟ୍ରେ ମୁଣ୍ଡଳିକୁ ରଙ୍ଗୀନ କରିକି ଦର୍ଶେଇବ, ଠିକ୍ ଅଛି। ଏଇଟା ହେଉଛି ତୁମର NAS ଏକ୍ଜାମର ଫର୍ମାଟ୍। ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ସେଇ ଯୋଉ NAS exam ରହିଛି, ସେଇଥିରେ ଭାଷା ବା କ ବିଭାଗର ଓଡ଼ିଆରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସେ ଆଉ କେମିତି କୋଶ୍ଚିନ୍ ଆସେ। ତ ଏଇଠି ତୁମେମାନେ ଦେଖିପାରୁଥିବ, ଏଇଠି ଗୋଟିଏ ଅନୁଚ୍ଛେଦ ତୁମମାନଙ୍କୁ ଦିଆଯାଇଛି। ପ୍ରଥମେ ସେଇ ଅନୁଚ୍ଛେଦଟିକୁ ଭଲ ଭାବରେ ପଢିବା ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏଠି ଦେଖିପାରୁଥିବ, ଏଠି ଦେଇଛି ପ୍ରଶ୍ନ 1ରୁ 5, 1ରୁ 5 ଯାଏଁ ଯେଉଁ ଯେଉଁ ପ୍ରଶ୍ନ ଦେଇଛି ତାକୁ ସମାଧାନ କରିବା ପାଇଁ ଆମକୁ ଏଇଠି ଅନୁଚ୍ଛେଦଟିକୁ ପଢିବାକୁ ପଡିବ। ତେବେ ଚାଲ ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢିବା। ତ ଅନୁଚ୍ଛେଦର ଯେତେବେଳେ ତୁମର କୋଶ୍ଚିନ୍ରେ ଆସିଥାଏ, ତା ପାଇଁ ଗୋଟେ ସର୍ଟ ଟ୍ରିକି ହେଉଛି, ତୁମେ ସେଇ ଅନୁଚ୍ଛେଦଟିକୁ ପ୍ରଥମେ ଗୋଟେ ଥର ଭଲ ଭାବରେ ପଢି ନେବ, ଠିକ ଅଛି। ଚାଲ ଆମେ ସେୟା କରିବା। ଆମକୁ କ'ଣ ଦେଇଛି? ଦେଇଛି ଶୀତ ଦିନ, ଓକେ, ଶୀତ ଦିନ ଶିଶୁ ଭବନରେ ଶିଶୁମାନଙ୍କ ପାଇଁ ଯେତିକି ଶୀତ ପୋଷାକ ଥିଲା, କାହା ପାଇଁ, କେଉଁଠି ଥିଲା? ଶିଶୁ ଭବନରେ ଶିଶୁମାନଙ୍କ ପାଇଁ ଯେତିକି ଶୀତ ପୋଷାକ ଥିଲା, ତାଠାରୁ ଅଧିକ ଅନାଥ ଶିଶୁ, କିଏ ଆସି? ଅନାଥ ଶିଶୁ ଆସି ପହଞ୍ଚିଗଲେ। ଶୀତରୁ କୌଣସି ମତେ ସେମାନଙ୍କୁ ରକ୍ଷା କରିବାକୁ ହେବ। ଶିଶୁ ଭବନର ଦାୟିତ୍ୱରେ ଥିବା ସିଷ୍ଟର ମାନେ ଶୀତ ପୋଷାକ ନିଅଣ୍ଟ ପଡ଼ିବାରୁ ମଦର ଟେରେସାଙ୍କୁ ଜଣାଇଲେ। କିଏ ଜଣାଇଲେ? ସିଷ୍ଟର ମାନେ। କାହାକୁ ଜଣାଇଲେ? ମଦର ଟେରେସାଙ୍କୁ। କ'ଣ ହେବାରୁ? ଶୀତ ପୋଷାକ ନିଅଣ୍ଟ ହେବାରୁ। ମନେ ରଖୁଥାଅ, ସବୁ ପଏଣ୍ଟ ମନେ ରଖୁଥାଅ, ହେଲା। ମା ନିଜେ ବ୍ୟବହାର କରୁଥିବା ଶୀତ ପୋଷାକ ସବୁଙ୍କୁ ପିଲାଙ୍କୁ ଦେଇଦେଲେ, ତଥାପି ନିଅଣ୍ଟ ପଡ଼ିଲା। ତେବେ ଏବେ କରିବେ କ'ଣ? ଏତେ ପଇସା କାହୁଁ ପାଇବେ ଯେ ନୂଆ ଶୀତ ପୋଷାକ କିଣି ଆଣି ପିଲାମାନଙ୍କୁ ଦେଇପାରିବେ? ମଦର ଟେରେସା ଚିନ୍ତାରେ ପଡ଼ିଗଲେ। ମଦର ଟେରେସା କେଉଁଥିରେ ପଡ଼ିଗଲେ? ଚିନ୍ତାରେ। କ'ଣ ପାଇଁ ନା ଏତେ ପଇସା କାହୁଁ ପାଇବେ ଯେ ନୂଆ ଶୀତ ପୋଷାକ କିଣିବେ। ମନେ ରଖୁଥାଅ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ଶେଷରେ ଈଶ୍ୱର ତାଙ୍କ କଥା ଶୁଣିଲେ। ହଠାତ୍ ଜଣେ ଆଗନ୍ତୁକ ମଦର ଟେରେସାଙ୍କ କଲିଂ ବେଲ୍ ବଜାଇଲେ ଓ ଭିତରକୁ ଆସି କହିଲେ, ମହାଶୟା, ବିଦେଶରେ ମୋର ଚାକିରି ହେଇଯାଇଛି। କିଏ ଆସିଲେ? ଆଗନ୍ତୁକ ଆସିଲେ। କାହାକୁ? ମଦର ଟେରେସାଙ୍କ କଲିଂ ବେଲ୍ ବଜେଇଲେ, କହିଲେ, ମହାଶୟା, ବିଦେଶରେ ମୋର ଚାକିରି ହେଇଯାଇଛି, ମୁଁ ଏଠାରୁ ଚାଲିଯିବି। ମୁଁ ଚାହୁଁଛି ମୋର ଯେତେ ଶୀତ ପୋଷାକ ଏବଂ ଅନ୍ୟାନ୍ୟ ଜିନିଷ ଅଛି ତାକୁ ସବୁ ଏଇ ଅନାଥ ପିଲାଙ୍କୁ ଦେଇଦେବି, ଆପଣ ସେଇ ପିଲାମାନଙ୍କ କାର୍ଯ୍ୟରେ ଲଗାଇବେ, ଠିକ ଅଛି। ମନେ ରଖୁଥାଅ, ଆଗନ୍ତୁକ ଆସିଲେ, ମଦର ଟେରେସାଙ୍କ କଲିଂ ବେଲ୍ ବଜେଇଲେ। ସେ କୁଆଡ଼େ ଯାଉଥିଲେ? ବିଦେଶକୁ ଯାଉଥିଲେ। ମନେ ରଖୁଥାଅ। ଏ କଥା ଶୁଣି ମଦର ଟେରେସା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଆଗନ୍ତୁକଙ୍କ ଶୀତ ପୋଷାକ ଆସିବା ପରେ ଶିଶୁମାନଙ୍କର ଶୀତ କଷ୍ଟ ଦୂର ହେଲା, ମାଙ୍କର ସମସ୍ୟା ମଧ୍ୟ ରହିଲା ନାହିଁ। ଈଶ୍ୱରଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ! ଯେତେବେଳେ ଯେଉଁ ସମସ୍ୟା ତାଙ୍କ ଆଗରେ ଦେଖାଦେଇଛି, ସବୁଙ୍କୁ ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦେଉଥିଲେ। ନ୍ୟସ୍ତ କରିଦେଉଥିଲେ ମାନେ ତାଙ୍କ ଉପରେ ଛାଡ଼ି ଦଉଥିଲେ, ଭଗବାନ ଯାହା କରିବେ, ତାଙ୍କୁ ଦାୟିତ୍ୱ ଦେଇ ଦଉଥିଲେ, ହେଲା, ତାଙ୍କୁ ସେ ଦାୟିତ୍ୱଟା ଦେଉଥିଲେ। ତେବେ ଯିବା ଆମର ପ୍ରଶ୍ନକୁ। ମଦର ଟେରେସାଙ୍କ ପାଇଁ ସମସ୍ୟାଟି କ'ଣ ଥିଲା? ଆମେ ଏଠି ପୂର୍ବରେ ପଢିଲେ ମଦର ଟେରେସାଙ୍କ ପାଇଁ ସମସ୍ୟା କ'ଣ ଥିଲା ନା ନିଜ ଶୀତ ପୋଷାକ ପିଲାଙ୍କୁ ଦେଇଦବା, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଶୀତ ପୋଷାକ କିଣିବା, ଶୀତ ପୋଷାକ ସଂଗ୍ରହ କରିବା। ଏଇଠି ଆମେ ଜଷ୍ଟ ଟିକେ ପଢିକି ଆସିଲେ। କ'ଣ ପଢିକି ଆସିଲେ ଦେଖ, ଆମେ ପଢିକି ଆସିଲେ କି ଚିନ୍ତାରେ କେମିତି ପଡ଼ିଗଲେ? ଚିନ୍ତାରେ କ'ଣ ପାଇଁ ପଡ଼ିଲେ ନା ଶୀତ ପୋଷାକ କିଣିବା କେଉଁଠୁ, ଯେହେତୁ ପଇସା ନାହିଁ, ତ କ'ଣ କରିବା ପାଇଁ? ଶୀତ ପୋଷାକ କିଣିବା ପାଇଁ। ଅପସନ୍ ଗ ହେଇଯିବ ସଠିକ ଉତ୍ତର। ଆଗନ୍ତୁକ ଜଣକ କାହିଁକି ଶୀତ ପୋଷାକ ଓ ଅନ୍ୟ ଜିନିଷକୁ ଦେଇଦେବାକୁ ଚାହିଁଲେ? ଅନାଥ ପିଲାଙ୍କ ଶୀତ ପୋଷାକ ଆବଶ୍ୟକ ଥିବାରୁ, ବିଦେଶ ଚାଲି ଯାଉଥିବାରୁ, ମଦର ଟେରେସାଙ୍କ ପ୍ରାର୍ଥନା ଯୋଗୁଁ, ଏଗୁଡ଼ିକ ନଷ୍ଟ ହୋଇଯିବାର ସମ୍ଭାବନା ଠାରୁ। ଏଇଠି ଦେଖ, ଆମେ ଦେଖିଲେ କି ଆଗନ୍ତୁକ ଯୋଉ ଆସିଲେ ମଦର ଟେରେସାଙ୍କ ପାଖକୁ, ସେ ବିଦେଶ ଚାଲି ଯାଉଥିଲେ, ସେଥିପାଇଁ ସେ ତାଙ୍କ ଶୀତ ପୋଷାକ ଦେଇ ଦଉଥିଲେ। ତେଣୁ ଏଇଠି ଅପସନ୍ ଖ ହେଇଯିବ ସଠିକ ଉତ୍ତର, ହେଲା, ବିଦେଶ ଚାଲି ଯାଉଥିବାରୁ। ଯିବା ଅପସନ୍ 3 ନମ୍ବର କ୍ୱେଶ୍ଚିନ୍। ଶୀତବସ୍ତ୍ର ମିଳିଗଲା ପରେ ମଦର ଟେରେସା ଈଶ୍ୱରଙ୍କୁ ନମସ୍କାର କରିବାର କାରଣ କ'ଣ ଥିଲା? ମଦରଙ୍କର ସମସ୍ୟା ସମାଧାନ ହେଇଗଲା ବୋଲି, ଈଶ୍ୱର ଆଗନ୍ତୁକ ପଠେଇଲେ ବୋଲି, ମଦରଙ୍କ ପ୍ରାର୍ଥନା ସଫଳ ହୋଇଥିଲା ବୋଲି, ତାଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ବା ଦୃଢ଼ ବିଶ୍ୱାସ ଥିଲା ବୋଲି। ଦେଖ, ଏଇଠି ଆମେ ମଦର ଟେରେସା କାହିଁକି ନମସ୍କାର କଲେ? ଯେତେବେଳେ ତାଙ୍କୁ କ'ଣ ମିଳିଗଲା ନା ଆଗନ୍ତୁକ ଆସିକି ତାଙ୍କୁ ସବୁ ଶୀତବସ୍ତ୍ର ଦାନ କରିଦେବେ କହିଲେ, ସେ ଶୀତବସ୍ତ୍ର ପାଇସାରିଲା ପରେ ଯେତେବେଳେ ପିଲାମାନେ ମଧ୍ୟ ଶୀତବସ୍ତ୍ର ପିନ୍ଧିଗଲେ ଏବଂ ଅନାଥ ପିଲାମାନେ ତାକୁ କାର୍ଯ୍ୟରେ ଲଗେଇବେ ବୋଲି ସେ କହିଲେ, ତାପରେ ମଦର ଟେରେସା କ'ଣ କଲେ? ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ତେଣୁ କ'ଣ ହେଲା, କ'ଣ ହେବ ଏଠି ନା ମଦରଙ୍କର ସମସ୍ୟା ଥିଲା ସେଇଟା, ସେଇ ସମସ୍ୟାଟା ସମାଧାନ ହେଇଗଲା। ତେଣୁ ସମସ୍ୟା ସମାଧାନ ହେଇଗଲା ବୋଲି ସେ ଈଶ୍ୱରଙ୍କୁ ନମସ୍କାର କଲେ। ତାପରେ ଦେଇଛି, ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କେଉଁ କଥାଟିରୁ ଏହାର ପ୍ରମାଣ ମିଳେ? ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ, ଈଶ୍ୱର ସର୍ବଦା ତାଙ୍କ ପ୍ରାର୍ଥନା ଶୁଣୁଥିଲେ, ଈଶ୍ୱରଙ୍କୁ ଯାହା ମାଗୁଥିଲେ ତାହା ତାଙ୍କୁ ମିଳିଯାଉଥିଲା, ଈଶ୍ୱର ଦରକାର ମୁତାବକ ଶୀତବସ୍ତ୍ର ପଠାଇଥିଲେ। ଦେଖ, ଈଶ୍ୱର ଦରକାର ମୁତାବକ ଶୀତବସ୍ତ୍ର ପଠାଇଥିଲେ ଯୋଉ ଅଛି ସେଇଟା ହବନି, ହେଲା, ସେଇଟା ଆଗନ୍ତୁକ ଆଣିକି ଦେଲେ। ତାପରେ ଈଶ୍ୱର ଯାହା ମାଗୁଥିଲେ ତାଙ୍କୁ ସେୟା ମିଳିଯାଉଥିଲା, ମିଳୁଥିଲା, କିନ୍ତୁ ଏଇଟା ମଧ୍ୟ ହବନି। ଈଶ୍ୱର ସର୍ବଦା ତାଙ୍କ ପ୍ରାର୍ଥନା ଶୁଣୁଥିଲେ, ଏଇଟା ସତ, କିନ୍ତୁ ଏଇଟା ଏଇ କୋଶ୍ଚିନ୍ର ଆନ୍ସର ହବନି କି ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କେଉଁ କଥାଟିରୁ ଏହାର ପ୍ରମାଣ ମିଳିଲା? ଦେଖ ନା, ତାଙ୍କର ଯାହା ବି ସମସ୍ୟା ଆସୁଥିଲା ସିଏ ତାଙ୍କ ଆଗରେ ଦେଖାଯାଉଥିଲା, ସିଏ ତାକୁ ସବୁ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରିଦେଉଥିଲେ। ତେଣୁ ଦେଖାଯାଉଥିବା ସମସ୍ୟା ଗୁଡ଼ିକୁ ସିଏ କ'ଣ କରୁଥିଲେ? ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ। ଏଇଥିରୁ ଜଣାପଡ଼େ କି ସେ ଈଶ୍ୱରଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ ରଖିଛନ୍ତି। ତାପରେ ଦେଇଛି, ନ୍ୟସ୍ତ ଶବ୍ଦଟିର ଅର୍ଥ କ'ଣ? ସମର୍ପି ଦେବା, ନିର୍ଭର କରିବା, ଅର୍ପଣ କରିବା, ଦାୟିତ୍ୱ ଦେବା। ଦେଖ, ଏଇଠି ଥିଲା କି ନ୍ୟସ୍ତ ମାନେ ତମେ ଜଣଙ୍କୁ ଦାୟିତ୍ୱ ଦେଇଦବ, ହେଲା। ତେଣୁ ଅପସନ ଘ ହେବ ଏହାର ଉତ୍ତର। ଯିବା ନେକ୍ସଟ ପ୍ରଶ୍ନ 6ରୁ 10। ତଳ ଚିତ୍ର ଓ ଲେଖାକୁ ମନ ଦେଇ ପଢ। ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା? ଦେଖ, କ୍ଷତ ସ୍ଥାନର ଠିକ ଉପର ଅଂଶକୁ କାହା ସାହାଯ୍ୟରେ? ଦଉଡ଼ି ସାହାଯ୍ୟରେ ଜୋରରେ ବାନ୍ଧିଦବା। କ୍ଷତ ସ୍ଥାନକୁ ତୁଳା ଓ ଡେଟଲ ଦ୍ୱାରା ପୋଛି ଦେଇ ତୁରନ୍ତ ଡାକ୍ତରଙ୍କ ପାଖକୁ ନେବା। ମନେ ରଖିବ। ବାଣ ଫୁଟେଇବା ବେଳେ ହାତ ପୋଡ଼ିଗଲେ କ'ଣ କରିବା? ଥଣ୍ଡା ପାଣିରେ ଧୋଇଦବା, ଡାକ୍ତରଙ୍କ ପରାମର୍ଶ କରିବା। ଜାମାରେ ନିଆଁ ଲାଗିଗଲେ କ'ଣ କରିବା ନା ଜାମାକୁ ଦେହରୁ ତୁରନ୍ତ କାଢ଼ିଦବା, ନ ଦୌଡ଼ି ସ୍ଥିର ଭାବେ ତଳେ ଶୋଇଯିବା, ପୋଡ଼ା ଜାଗାକୁ ପାଣିରେ ଧୋଇଦବା, ହେଲା। ଯିବା ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଆମକୁ କ'ଣ କରିବାକୁ ହେବ? ଶୁଆଇ ପକାଇ ପାଣି ଢାଳିବା, ଗୁଣିଆ ଡାକିକି ଝାଡ଼ିବା, କାମୁଡ଼ିଥିବା ସାପଟିକୁ ଖୋଜିବା, କ୍ଷତ ସ୍ଥାନର ଠିକ ଉପର ଅଂଶକୁ ଦଉଡ଼ିରେ ବାନ୍ଧିବା। ଦେଖ, ଏଇଠି ଆମକୁ ଦେଇଥିଲା ସାପ କାମୁଡ଼ିଲେ ଆମେ କ'ଣ କରିବା? କ୍ଷତ ସ୍ଥାନର ଠିକ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ବାନ୍ଧିବା। ତେଣୁ ଏଇଠି ଆମର ଅପସନ ଘ ହେଇଯିବ ସଠିକ ଉତ୍ତର। ତାପରେ ବାଣ ଫୁଟାଇବା ବେଳେ କ'ଣ କଲେ ହାତ ପୋଡ଼ିବ ନାହିଁ? ଥଣ୍ଡା ପାଣିରେ ହାତ ବୁଡ଼ାଇବା, ଦୂରରେ ରହି ବାଣ ଫୁଟାଇବା, ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା, ଅଧା ଫୁଟା ବାଣକୁ ତୁରନ୍ତ ନିରୀକ୍ଷଣ କରିବା। ଆଚ୍ଛା, ଯଦି ବାଣ ଫୁଟେଇବା ସେତେବେଳେ ହାତ ପୋଡ଼ିଯିବ, ଆମେ ଅଧା ଫୁଟା ବାଣକୁ ନିରୀକ୍ଷଣ କରିବା କି? କରିବାନି। ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା। କିନ୍ତୁ ତା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ତା ପୂର୍ବରୁ ଏଇଠି ଆମକୁ ଦେଇଛି ବାଣ ଫୁଟାଇଗଲେ ଥଣ୍ଡା ପାଣିରେ ହାତ ଧୋଇବା। ଡାକ୍ତରଙ୍କ ପାଖକୁ ଯିବା ଆଗରୁ ପ୍ରାଥମିକ ଚିକିତ୍ସା ଥଣ୍ଡା ପାଣିରେ ହାତ ଧୋଇବା, ହେଲା। ଏଇଟା ହବ ଆମର ସଠିକ ଉତ୍ତର। ଇଏ କ'ଣ ଦେଇଛି? ବାଣ ଫୁଟେଇବା ବେଳେ କ'ଣ କଲେ ହାତ ପୋଡ଼ିବ ନାହିଁ? ଥଣ୍ଡା ପାଣିରେ ହାତ ବୁଡ଼େଇବା ଯଦି ବାଣ ଫୁଟେଇଲା ବେଳେ ହାତ ପୋଡ଼ିଯାଏ। କିନ୍ତୁ ତୁରନ୍ତ ଡାକ୍ତରଙ୍କ ପାଖକୁ କେତେବେଳେ ଯିବା? ଯେତେବେଳେ ହାତ ମାନେ ପୋଡ଼ିଯିବ। କିନ୍ତୁ କ'ଣ କଲେ ପୋଡ଼ିବ ନାହିଁ ନା ଦୂରରେ ରହିକି ଯଦି ଆମେ ବାଣ ଫୁଟାଇବା। ତେଣୁ ଏଇ ଯୋଉ କୋଶ୍ଚିନ୍ ଆମକୁ ଦେଇଛି, ଏ କୋଶ୍ଚିନ୍ ଅନୁସାରେ ଆମର ସଠିକ ଉତ୍ତର ହବ ଖ। ତ ଖ ହେଇଯିବ ସଠିକ ଉତ୍ତର। ଏସବୁ ଜିନିଷ ଆମର ହାତ ପୋଡ଼ିଗଲା ପରେ ଆମେ ତାକୁ ଦେଖିବା, କିନ୍ତୁ ସେ ଆମକୁ ଯେହେତୁ ପଚାରିଛି କ'ଣ କଲେ ହାତ ପୋଡ଼ିବନି, ତେଣୁ ଅପସନ୍ ଖ ହେବ ସଠିକ ଉତ୍ତର। ଆମେ ଦୂରରେ ରହିକି ବାଣ ଫୁଟାଇବା। ଦେନ୍ ଜାମାରେ ନିଆଁ ଲାଗିଲେ ଜାମାକୁ ତୁରନ୍ତ ଦେହରୁ ନ କାଢ଼ିଲେ କ'ଣ ହେବ? ନିଆଁ ଲାଗି ଦେହ ପୋଡ଼ିଯିବ, ଡାକ୍ତରଙ୍କୁ ଖବର ଦିଆଯିବ, ନିଆଁ ଅନ୍ୟ ଆଡ଼େ ବ୍ୟାପିଯିବ, ଦୌଡ଼ିବାକୁ ପଡ଼ିବ। ଦେଖ, ଯେତେବେଳେ ତୁମଠି ନିଆଁ ଲାଗିଯାଉଛି, ତମେ ଯଦି ସେଇ ଜାମାଟାକୁ ତୁରନ୍ତ ନ କାଢ଼ିବ, ତାହେଲେ ଯୋଉ ତମ ଦେହ ପୋଡ଼ିଯିବ ନିଆଁ ଲାଗି। ତେଣୁ ଆମର ଅପସନ୍ କ ହେଇଯିବ ସଠିକ ଉତ୍ତର। ତାପରେ ଦେଖ ଦେଇଛି, ଶେଷ ଧାଡ଼ିରେ ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? ନିଆଁରେ ବାଲି ପକାଉଛି, ନିଆଁକୁ ଢାଙ୍କି ପକାଉଛି, ଗଛରୁ ପିଲାଟିକୁ ଧରୁଛି, ପିଲାଟିକୁ ବସାଉଛି। ଦେଖ, ଆମେ ଯିବା ଆମର ଶେଷ ଧାଡ଼ି, ଇଏ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଶେଷ ଧାଡ଼ି। ଶେଷ ଧାଡ଼ିର ପ୍ରଥମ ଚିତ୍ର ଏଇଠି କ'ଣ କରୁଛି? ପିଲାଟି କ'ଣ ନିଆଁ ଯୋଉ ଲାଗିଯାଇଛି ନିଆଁକୁ ଢାଙ୍କି ପକାଉଛି। ତେଣୁ ଆମର ଏଇଠି ହେଇଯିବ ଅପସନ୍ ଖ ସଠିକ ଉତ୍ତର। ଦେନ୍ ଯିବା, ବିପଦରୁ ରକ୍ଷା ପାଇବା ପାଇଁ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଗୋଟିଏ ଉପାୟ ନୁହେଁ? ନିଆଁ ଲାଗିଲେ ତୁରନ୍ତ ବସ୍ତ୍ର ଖୋଲିଦେଇ ସ୍ଥିର ରହିବା, ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ପରାମର୍ଶ ନେବା, ସାପ କାମୁଡ଼ିଲେ କାମୁଡ଼ିଥିବା ସାପକୁ ଖୋଜି ଗୁଣିଆଙ୍କୁ ପରାମର୍ଶ ନେବା, ସାପ କାମୁଡ଼ିବାର କ୍ଷତ ସ୍ଥାନରେ ଠିକ ଉପରକୁ ଜୋରରେ ଭିଡ଼ି ବାନ୍ଧି ଦେଇ ଡାକ୍ତରଙ୍କ ପରାମର୍ଶ ନେବା। ଆମକୁ କ'ଣ ଦେଇଛି? ବିପଦରୁ ରକ୍ଷା ପାଇବା ପାଇଁ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଗୋଟେ ଉପାୟ ନୁହେଁ। ନିଆଁ ଲାଗିଲେ ତୁରନ୍ତ ବସ୍ତ୍ର ଖୋଲିବା, ଏଇଟା ଗୋଟେ ଉପାୟ। ବାଣ ଫୁଟାଇବା ବେଳେ ହାତ ପୋଡ଼ିଗଲେ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ପରାମର୍ଶ ନେବା, ଏଇଟା ଗୋଟେ ଉପାୟ। ଏଇଟା ସାପ କାମୁଡ଼ିଲେ କାମୁଡ଼ିଥିବା ସାପକୁ ଖୋଜିବା, ଏଇଟା ଗୋଟେ ଉପାୟ ନୁହଁ। ତେଣୁ ଆମର ଏଇଠି ଅପସନ୍ ଗ ହେଇଯିବ ସଠିକ ଉତ୍ତର, ଏ ଗୋଟେ ଉପାୟ ନୁହଁ। ଦେନ୍ ଯିବା, ଆମକୁ ଦେଇଛି ଏଇଠି ପ୍ରଦତ୍ତ ତଥ୍ୟକୁ ପଢି 11ରୁ 15 ନମ୍ବର ପ୍ରଶ୍ନର ଉତ୍ତର ଦିଅ। ଏଇଠି ଆମକୁ ଅରଣ୍ୟର ପ୍ରକାର ଦେଇଛି, ବାର୍ଷିକ ହାରାହାରି ବୃଷ୍ଟିପାତ ଦେଇଛି, ଅରଣ୍ୟର ମୁଖ୍ୟ ବୃକ୍ଷ ଦେଇଛି। ତ ପ୍ରଥମେ ଦେଇଛି କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏଇଟା ଆମର ଉଭୟ ଗୋଲାର୍ଦ୍ଧର ପ୍ରାୟ 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏହି ପ୍ରକାରର ଅରଣ୍ୟ ଦେଖାଯାଏ। ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ପତ୍ରଝଡ଼ା ଦେଇଥାନ୍ତି। ତ ଏମାନଙ୍କର ହାରାହାରି ବାର୍ଷିକ ବୃଷ୍ଟିପାତ ହେଉଛି 100ରୁ 200 ସେଣ୍ଟିମିଟର। ତ ଏଇଠି ଆମର କେଉଁ କେଉଁ ବୃକ୍ଷ ଦେଖାଯାଏ? ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ। ହେଲା, ତ ଏଇ ଯୋଉ ବୃକ୍ଷ ଗୁଡ଼ିକ ଆମର ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ଆଉ ଏଇ ବୃକ୍ଷ ଗୁଡ଼ିକ ଆମର ପତ୍ରଝଡ଼ା ମଧ୍ୟ ଦେଇଥାନ୍ତି। ତାପରେ ଆସିଲା ଜୁଆରିଆ ଅରଣ୍ୟ। କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡୁଥିବା ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଯେଉଁଠି ସନ୍ତସନ୍ତିଆ ଜାଗା ଥାଏ ସେଇଠି ଏଇ ପ୍ରକାରର ଅରଣ୍ୟ ଦେଖାଯାଏ। ଉଭୟ ମଧୁର ଓ ଲୁଣ ପାଣିରେ ବଢି ପାରୁଥିବା ବୃକ୍ଷ ଏ ପ୍ରକାରର ଅରଣ୍ୟରେ ଦେଖାଯାଆନ୍ତି, ଯାହା ହେଉଛି ସୁନ୍ଦରୀ, ହେନ୍ତାଳ ଆଉ ଝାଉଁ। ବୃଷ୍ଟିପାତ ହେଉଛି 150ରୁ 200 ସେଣ୍ଟିମିଟର। ସରଳବର୍ଗୀୟ ଅରଣ୍ୟ ଉତ୍ତର ଗୋଲାର୍ଦ୍ଧର 50 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ। ଏହି ଅଞ୍ଚଳକୁ ଟାଇଗା କୁହାଯାଏ, ମନେ ରଖୁଥାଅ। ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ଶଙ୍କୁ ଆକୃତିର, ଡେଙ୍ଗା, ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ହୋଇ ରହିଥାଏ। 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଛି ସରଳବର୍ଗୀୟ ଅରଣ୍ୟ। ଏହାର ଏକ୍ଜାମ୍ପଲ ହେଉଛି ଚିର୍, ପାଇନ୍, ଫାର୍, ଲାଚ୍। ହେଲା, ଫାର୍ ଲାଚ୍। ଯିବା ଆମେ କ୍ୱେଶ୍ଚିନ୍କୁ। ଚନ୍ଦନ, ଶାଗୁଆନ, ପିଆଶାଳ, ଶିଶୁ ଗଛ ଗୁଡ଼ିକ କେଉଁ ପ୍ରକାରର ଅରଣ୍ୟରେ ଦେଖାଯାଆନ୍ତି? ସାଙ୍ଗେ ସାଙ୍ଗେ ଆମେ ଏଠି ଦେଖିଲେ କେଉଁ ପ୍ରକାରର? କ୍ରାନ୍ତୀୟ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତେଣୁ ଆମର ଏଇଠି ଉତ୍ତର ହେଇଯିବ କଣ ନା ଉତ୍ତର ହେଇଯିବ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଦତ୍ତ ସାରଣୀରେ କେଉଁ କେଉଁ ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସ୍ଥାନିତ କରାଯାଇଛି? ମାନେ ଆମକୁ ଏଇଠି କଣ କଣ ତଥ୍ୟ ଦିଆଯାଇଛି? ପ୍ରଥମେ ଅରଣ୍ୟର ପ୍ରକାର ଦିଆଯାଇଛି, ବାର୍ଷିକ ହାରାହାରି ବୃଷ୍ଟିପାତ ଦିଆଯାଇଛି, ଅରଣ୍ୟର ମୁଖ୍ୟ ବୃକ୍ଷ ଦିଆଯାଇଛି। ତେଣୁ ଏଇଠି ଆମେ ଦେଖିନବା କୋଉଠି ଦେଇଛି। ଏଇଠି ଆମର ଦେଖ ଅପସନ ଘ କୁ ଯଦି ଦେଖିବ, ତୁମର ଏଇଠି ଅରଣ୍ୟର ପ୍ରକାର ଦେଇଛି, ହାରାହାରି ବୃଷ୍ଟିପାତ ହାର ଦେଇଛି, ଅରଣ୍ୟର ମୁଖ୍ୟ ବୃକ୍ଷ ଦେଇଛି। ତେଣୁ ଏଇଟା ହେଇଯିବ ସଠିକ ଉତ୍ତର। ଯିବା, ସରଳ ବର୍ଗୀୟ ଅରଣ୍ୟରେ ଝାଉଁ ଗଛ ଦେଖାଯାଏ ନାହିଁ କାହିଁକି? ଦେଖିନବା ସରଳ ବର୍ଗୀୟ ଅରଣ୍ୟରେ ଝାଉଁ ଗଛ କାହିଁକି ଦେଖାଯାଏନି। ଦେଖ, ଏଇଠି ଯୋଉ ଝାଉଁ ଗଛ ଆମର ରହିଛି, ଝାଉଁ ଆମର ସନ୍ତସନ୍ତିଆ ଅଞ୍ଚଳରେ ଦେଖାଯାଏ। ହେଲା, ତ ଏ ସରଳ ବର୍ଗୀୟ ଅରଣ୍ୟ ଯୋଉ ରହିଛି, ସେଇଟା ସେଇ ଯୋଉ ସ୍ଥାନଟା ଆମର ସନ୍ତସନ୍ତିଆ ଅଞ୍ଚଳ ନୁହେଁ, ତେଣୁ ସେ ଅଞ୍ଚଳରେ ଆମର ଝାଉଁ ବଣ ଦେଖାଯାଏ ନାହିଁ। ଏବଂ ତାର ବାର୍ଷିକ ବୃଷ୍ଟିପାତ ଯୋଉ ରହିଛି ଆମର ଝାଉଁ ଆମର 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ମଧ୍ୟରେ ହେଇପାରେ, କିନ୍ତୁ ସରଳ ବର୍ଗୀୟ ଅରଣ୍ୟରେ 75ରୁ 100 ସେଣ୍ଟିମିଟର ହାରାହାରି ବୃଷ୍ଟିପାତ ହୁଏ, ତେଣୁ ସେଇଠି ଝାଉଁ ଗଛ ଦେଖାଯାଏନି। ତେଣୁ ଆମର ଏଇଠି ଉତ୍ତର କଣ ହେଇଯିବ ନା ଏଠାକାର ହାରାହାରି ବୃଷ୍ଟିପାତର ହାର 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ହୋଇଥିବାରୁ। ହେଲା, ଦେନ୍ ଯିବା ଆଉ ଗୋଟିଏ କଥା, ଆମର ଝାଉଁ ବୃକ୍ଷ ଯେଉଁ ଦେଇଛି, ଝାଉଁ ଆମର ମନେ ରଖିବ ସନ୍ତସନ୍ତିଆ ଅଞ୍ଚଳରେ ଦେଖାଯାଏ। ହେଲା, ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍, ଶାଗୁଆନ ଗଛ ଜୁଆରିଆ ଅରଣ୍ୟରେ ରୋପଣ କଲେ କ'ଣ ଅସୁବିଧା ହେବ? ଶାଗୁଆନ ଗଛ ଆମେ ଏଠି ଦେଖିଲେ ନା, ଆମର ଯୋଉ ଶାଗୁଆନ ଗଛ ଅଛି, ଆମର ଶାଗୁଆନ ଗଛ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ, ହେଲା। ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ, ଆମର 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଦେଖାଯାଏ। ଶୁଷ୍କ ଋତୁରେ ଏହି ଅରଣ୍ୟ ଗୁଡ଼ିକ ବୃକ୍ଷ ଗୁଡ଼ିକ ବା ପତ୍ରଝଡ଼ା ଦେଇଥାନ୍ତି, ହେଲା। ତ ଆମକୁ କ୍ୱେଶ୍ଚିନ୍ ପଚାରିଲା କ'ଣ ନା, ଶାଗୁଆନ ଗଛ ଜୁଆରିଆ ଅରଣ୍ୟରେ ରୋପଣ କଲେ କ'ଣ ଅସୁବିଧା ହେବ? କେବଳ ଲୁଣା ମାଟିରେ ଏହା ଭଲ ବଢ଼ିପାରିବ, ନଦୀମାନଙ୍କୁ କମ୍ ଜୁଆର ପ୍ରବେଶ କରିବ, ସନ୍ତସନ୍ତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟ ହେବ, ଶାଗୁଆନ ପତ୍ର ଗୁଡ଼ିକ ତଳମୁହାଁ ହେବ। ଆମେ ଦେଖିଲେ ଜୁଆରିଆ ଅରଣ୍ୟରେ ସନ୍ତସନ୍ତିଆ ମାଟି ଥାଏ, ତେଣୁ ଝାଉଁ ଗଛ ଗୁଡ଼ିକ ସନ୍ତସନ୍ତିଆ ମାନେ ଯୋଉ ସରି ଶାଗୁଆନ ଗଛ ଗୁଡ଼ିକ ଆମର ସନ୍ତସନ୍ତିଆ ମାଟିରେ ତିଷ୍ଠିବା କଷ୍ଟ ହେବ। ତେଣୁ ଅପସନ ଗ ହେଇଯିବ ସଠିକ ଉତ୍ତର। ଯିବା, ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଟାଇକା ସହ ସମ୍ପର୍କିତ? ଟାଇକା ଆମର ହେଉଛି କ'ଣ ନା ସନ୍ତସନ୍ତିଆ ମାଟି, ବୃଷ୍ଟିପାତ 75 ସେଣ୍ଟିମିଟର 100 ସେଣ୍ଟିମିଟର। ସନ୍ତସନ୍ତିଆ ମାଟି ହେଉଛି ଜୁଆରିଆ ଅରଣ୍ୟ, ଏହା ନୁହେଁ। ତାପରେ ବୃଷ୍ଟିପାତ 75ରୁ 100 ସେଣ୍ଟିମିଟର, ଇଏ ହେଉଛି ଆମର କ'ଣ ନା ଇଏ ହେଉଛି ଆମର ସରଳବର୍ଗୀୟ ଅରଣ୍ୟ। ସରଳ ଅବର୍ଗୀୟ ଅରଣ୍ୟରେ ଟାଇକା, ଆମର ଏଇ ଅଞ୍ଚଳକୁ ଟାଇଗା ମଧ୍ୟ କୁହାଯାଏ। ତେଣୁ ଆମର ଉତ୍ତର ହେଇଯିବ ବୃଷ୍ଟିପାତ 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର। ତେବେ ପିଲାମାନେ, ଇଏ ଥିଲା ତୁମର ଯେଉଁ NAS ଏକ୍ଜାମର ସେଟ୍ କର ତୁମର ସାହିତ୍ୟର ପ୍ରଶ୍ନ ଗୁଡ଼ିକ। ଆମେ ଏଇଠି 15ଟି କୋଶ୍ଚିନ୍ର ସମାଧାନ କଲେ। ତ ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଯେଉଁ ଆମର ରହିଛି ମାନେ ଯେଉଁ କ ବିଭାଗର ବିଜ୍ଞାନର ପ୍ରଶ୍ନ ଆଉ ସାମାଜିକ ବିଜ୍ଞାନ, ଗଣିତ, ଏଇସବୁ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ଭିଡ଼ିଓଟିକୁ ଦେଖିବା ପାଇଁ ଆଉ ୟାର ପର କ୍ଲାସ ଗୁଡ଼ିକ ଦେଖିବା ପାଇଁ ତୁମେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଥାଅ। ନେକ୍ସଟ କ୍ଲାସରେ ଦେଖା ହବ। Thank you.